5ଟି ଉପକ୍ରମରେ ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 13ଟି ପ୍ରକଳ୍ପ ପାଇଁ 357 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ ମାର୍ଚ୍ଚ 2 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଜିଲ୍ଲାବାସୀଙ୍କ ପକ୍ଷରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକର ପରିଦର୍ଶନ କରି ଫେରିଥିଲେ। ସବିଶେଷ ରିପୋର୍ଟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ତହିଁରୁ 13ଟି ପ୍ରମୁଖ ପ୍ରକଳ୍ପ ପାଇଁ ମୋଟ 357 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଗୁଡ଼ିକ ହେଲା ବୁଢ଼ାବଳଙ୍ଗ ନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧ ଏବଂ ବାରିପଦା ରିଙ୍ଗ ରୋଡ ନିର୍ମାଣ ପାଇଁ 154 କୋଟି ଟଙ୍କା, ବାରିପଦା ଷ୍ଟାଡିୟମର ଉନ୍ନତିକରଣ ପାଇଁ 1.96 କୋଟି ଟଙ୍କା ଏବଂ ବାରିପଦା ସ୍ଥିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାସଗୃହର ନବୀକରଣ ପାଇଁ 1 କୋଟି ଟଙ୍କା। ବାଙ୍ଗିରିପୋଷି ଓ ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁର ଜୋକା ଶଙ୍ଖାଭଙ୍ଗା ବିଷୟ ବିକଳ୍ପ ଘାଟି ରାସ୍ତା ନିର୍ମାଣ ପାଇଁ 82 କୋଟି 15 ଲକ୍ଷ ଟଙ୍କା, ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 14 କୋଟି 20 ଲକ୍ଷ ଟଙ୍କା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଣ୍ଡବୋ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ 10 କୋଟି 60 ଲକ୍ଷ ଟଙ୍କା, ବହଳଦାର ଝରାଡିହିରୁ ଲାଇଲମ ଘାଟି ରାସ୍ତା ନିର୍ମାଣ ପାଇଁ 8 କୋଟି 50 ଲକ୍ଷ ଟଙ୍କା ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖିଚିଂ ସ୍ଥିତ ମା କିଚକେଶ୍ୱରୀ ମନ୍ଦିରର ଉନ୍ନୟନ ପାଇଁ 8.99 କୋଟି ଏବଂ ସଂଗ୍ରହାଳୟର ଭିତ୍ତିଭୂମି ବିକାଶ ପାଇଁ 1.28 କୋଟି ଟଙ୍କା, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ନିକଟ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ 7.46 କୋଟି ଟଙ୍କା ରହିଛି। ସେହିପରି ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସମଗ୍ର ଜିଲ୍ଲାର 105ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 60.75 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 29ଟି ଧାର୍ମିକ ଗୋଷ୍ଠୀ ଓ ଅନୁଷ୍ଠାନର ରୂପାନ୍ତରଣ ପାଇଁ 5.75 କୋଟି ଟଙ୍କା ଅନୁଦାନ ଘୋଷଣା ହୋଇଛି। ଏହି ସୂଚନା ପାଇବା ପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।